ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁ ଭୁଲଟି ହେଇଥିଲା ତା ପାଇଁ ସରକାର ସମାଧାନର ବାଟ ଖୋଜୁଛନ୍ତି। ତ ସେଥିପାଇଁ ଆପଣମାନେ ତ ଜାଣିସାରିଥିବେ, ଆଉ ଆପଣମାନଙ୍କ ପାଖରେ ଯଦି ଖବର ପହଞ୍ଚି ନାହିଁ ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଜାଣିପାରନ୍ତୁ ଏବଂ ଜାଣି ରଖନ୍ତୁ ମଧ୍ୟ କ'ଣ ହେଇଛି ପରିସ୍ଥିତି ଏବଂ କ'ଣ ହେବାକୁ ଯାଉଛି ଏବଂ ଏଇ ଟଙ୍କାଟି ମିଳିବ କି ନାହିଁ, ସରକାର କାହିଁ ଏମିତି କରୁଛନ୍ତି। ନିଶ୍ଚୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଏବଂ ନିଶ୍ଚୟ ଭାବରେ ଆପଣମାନେ ଜାଣିଲେ ମଧ୍ୟ ଖୁସି ହେବେ ଯେ ଖୁସିର ଖବର ମଧ୍ୟ ମୁଁ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ନିଶ୍ଚୟ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ସେତେ ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚୁ। ଏବଂ ପହଞ୍ଚିବା ଫଳରେ କ'ଣ ହେବ ନା ସରକାରଙ୍କ କାନକୁ ଯିବ, ସରକାର ଏହା ପ୍ରହେଳିକା କରୁଛନ୍ତି ନା ଦେବା ପାଇଁ ଗୋଟେ ପ୍ରହସନ କରୁଛନ୍ତି ନା ମିଳିବ କି ନାହିଁ ତାର ଗୋଟେ ସଠିକ୍ ତଥ୍ୟ ଯେ ଯେମିତି ସହଜରେ ଆମେ ସାଧାରଣ ଲୋକଟି ଜାଣିପାରିବ ନାଇଁ ସୁଭଦ୍ରା ଟଙ୍କା ଆଜି ଏଇ ଦିନରେ ମିଳିବ ଏବଂ ଏଇମାନଙ୍କୁ ମିଳିବ। ତ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ତ ସରକାର ଆଜି ପୁଣି ଘୋଷଣା କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେ 15 ତାରିଖରେ ସରିବ ଯେଉଁ ଯାଞ୍ଚ ପ୍ରକ୍ରିୟା ଥିଲା। 30 ତାରିଖ ପର୍ଯ୍ୟନ୍ତ ରଖିଥିଲେ, 30ରୁ ପୁଣି ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପୁଣି ରଖିଥିଲେ ଏବଂ ତାହା ମଧ୍ୟ ବଢ଼ିକି ଆଜି 30 ତାରିଖ ପର୍ଯ୍ୟନ୍ତ ଯାଇଛି, ଯେଉଁଟାକି 15 ତାରିଖ ପର୍ଯ୍ୟନ୍ତ ଯାଇଛି ଏବଂ 15ରେ ଟଙ୍କା ମିଳିବ ବୋଲି କହୁଛନ୍ତି। 15ରେ ସରିଲେ 15 ପରେ ଗୋଟେ ଟାଇମ୍ ବା ଡେଟ୍ ଦେବେ, ସେ ଡେଟ୍ରେ ଟଙ୍କାଟି ମିଳିବ। ଏବଂ ସରକାରଙ୍କ କହିବା କଥା ଯେ ଯେଉଁମାନେ OPT out କରିଛନ୍ତି କି ଯେଉଁମାନଙ୍କର ଜମିଜମା ପାଇଁ ଯେଉଁ ଭୁଲ ହେଇଥିଲା, ଯେଉଁମାନେ ଟଙ୍କା ପାଇନାହାନ୍ତି, ରିଜେକ୍ଟ ହେଇଛନ୍ତି କିମ୍ବା ଯେଉଁମାନଙ୍କର NPCI list ନାଁ ଅଛି, ସେମାନଙ୍କୁ ସୁଯୋଗ ଦିଆଯାଉଛି। ଯେ ପର୍ଯ୍ୟନ୍ତ ସେମାନେ କ୍ଲିଅର୍ କରିନାହାନ୍ତି ସେ ପର୍ଯ୍ୟନ୍ତ ଏଇ ଚତୁର୍ଥ ପର୍ଯ୍ୟାୟର ଟଙ୍କାଟି ସହଜରେ ମିଳିପାରିବ ନାହିଁ ଏବଂ 15 ତାରିଖ ମଧ୍ୟରେ ଆମେ ସମ୍ପୂର୍ଣ୍ଣ ଭାବେ ସାରିବାକୁ ଚାହିଁଛୁ ଏବଂ ସରିବା ପରେ ନିଶ୍ଚୟ ଭାବରେ ପୁଣି ଗୋଟେ ଡେଟ୍ ଘୋଷଣା ହେବ। ମୁଁ ଏଠି କହି ରଖୁଛି ଯେ ଡେଟ୍ଟି ଘୋଷଣା କଲେ କ'ଣ ହେବ ନା ଡେଟ୍ଟି ଯଦି ଆପଣମାନେ ଘୋଷଣା କରୁଛନ୍ତି ତ ଲୋକମାନେ ଆହୁରି ତତ୍ପର ହେଇଯିବେ। ମୁଁ ଭାବୁଛି ଠିକ୍ ଯେ ଯେଉଁମାନଙ୍କର ଟଙ୍କାଟି ମିଳିବାକୁ ଥିବ ସେମାନେ ନିଶ୍ଚୟ ଭାବରେ ତତ୍ପର ହେବେ ଯେ ଏଇ ତାରିଖରେ ଆମକୁ ଟଙ୍କା ମିଳିବ ଏବଂ ଟଙ୍କା ମିଳିବା ଫଳରେ ସେମାନେ ମଧ୍ୟ ନିଶ୍ଚୟ ଭାବରେ ଯେଉଁ ଭୁଲ ଭାଲ କରିଛନ୍ତି କି ଯେଉଁମାନେ OPT out କରିଛନ୍ତି ସେମାନେ ତ ଗ୍ରିଭାନ୍ସ କରିସାରିଲେଣି, ରିଜେକ୍ଟ ଯେଉଁମାନଙ୍କର ହେଇଛି ସେମାନେ ତ ଯାଞ୍ଚ ଆପଣମାନେ ଚଲେଇଛନ୍ତି ଏବଂ ଡେଟ୍ଟି କାହିଁକି ଘୋଷଣା ହେଉନି ଏବଂ ଡେଟ୍ କେଉଁମାନେ ଆଜି ନ୍ୟୁଜ୍ରେ ଆପଣମାନେ ଦେଖିଥିବେ ଯେ ଉପମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ 15 ତାରିଖ ପର୍ଯ୍ୟନ୍ତ ଆମେ ଘୁଞ୍ଚେଇଛୁ ପୁଣି ଏବଂ 15 ତାରିଖ ପରେ ଯଦି ପୁଣି ଏମିତି ହେଲା ତ ଏଇଭଳି ଭାବରେ ଯଦି ଜାନୁଆରୀ ସରିଯିବ, ଟଙ୍କାଟି ମିଳିପାରିବ ନାହିଁ। ତ ମୋ କହିବା କଥା ଏତିକି ଯେ ଯଦି ଆପଣମାନେ ଡେଟ୍ଟି ଡିକ୍ଲେୟାର କରିଦିଅନ୍ତେ, ସମ୍ପୂର୍ଣ୍ଣ ଡେଟ୍ଟି ଯେମିତି ଆମର ଡିକ୍ଲେୟାର ହେଇଥିଲା ସବୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଯେମିତି ଡିକ୍ଲେୟାର ହେଇଥିଲା, ଡିକ୍ଲେୟାର ପରେ ଟଙ୍କା ମିଳିଥିଲା, ଲୋକମାନେ ଆଶା ହେଇଥିଲେ ଯେ ଏମାନଙ୍କୁ ମିଳିବ ବୋଲି। ସେମିତି ଚତୁର୍ଥ ପର୍ଯ୍ୟାୟରେ ଯଦି ଆପଣମାନେ ପ୍ରୋସେସ୍ ଚଲେଇଛନ୍ତି କାର୍ଯ୍ୟ, ତ 15 ତାରିଖ ତ ଆପଣମାନେ କହିଲେ ସରିବ, ତ ନିହାତି ଭାବରେ ଡିକ୍ଲେୟାର କରିଦେଲେ ଲୋକମାନେ ଆହୁରି ଖୁସି ହୁଅନ୍ତେ। ଯେଉଁ ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ଅପେକ୍ଷାର ଅନ୍ତ ଘଟନ୍ତା ଆଉ ଆପଣମାନଙ୍କର କାର୍ଯ୍ୟ ଆପଣମାନେ କରନ୍ତେ। ହିତାଧିକାରୀ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର NPCI list ଅଛି, NPCI ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହାନ୍ତି। ଆଉ eKYC ଯେଉଁମାନଙ୍କ ଅଛି ସେମାନେ ମଧ୍ୟ ଆମେ ମାନେ କଲ୍ କରୁଛୁ, ଜନସେବା ବାଲା କଲ୍ କଲେ ବି ସେ ଉଠାଉନାହାନ୍ତି। ଯେଉଁ କେଉଁ କିଛି ଏମିତି ନମ୍ବର ଅଛି ଯେଉଁଟା ଦେଇଛନ୍ତି, ସେମାନଙ୍କର ଇନକମିଂ ନାହିଁ, ସେମାନେ ତ ପଇସା ପାଇବାର ଯୋଗ୍ୟତା ନାହିଁ ବୋଧହୁଏ, ସେଥିପାଇଁ ତ ଏଭଳି କାର୍ଯ୍ୟ କରୁଛନ୍ତି। ଏବଂ ଯାହା ସରକାର ଜାଣିବା ଦରକାର ଯେ ଗରିବ ଲୋକ ପାଉଛନ୍ତି ମାନେ ନିଶ୍ଚୟ ଭାବରେ ତାଙ୍କ କତିରେ ପଇସା ନଥିବ, ଯେଉଁଟାକି ମୋବାଇଲରେ ମଧ୍ୟ ବାଲାନ୍ସ ପଡ଼ୁନଥିବ, କିଛି ପ୍ରୋବ୍ଲେମ୍ ଥାଇପାରେ। ତ ସେମାନଙ୍କୁ କିଛି ସାହାଯ୍ୟ କରିବା ଦରକାର, ଯେଉଁମାନେ କି ସହଜ ପାଇପାରିବେ କିମ୍ବା ଜନସେବା କେନ୍ଦ୍ର କିମ୍ବା କେଉଁମାନଙ୍କୁ ନିହାତି ତାଙ୍କ ପାଖକୁ ପହଞ୍ଚିବା ପଡ଼ିବ। ଯେଉଁଟା କହିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, କହୁଥିଲେ କି ଆମର ରହିଛନ୍ତି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଘରୁ ଘର ବୁଲି ଯେଉଁମାନେ ପାଇନାହାନ୍ତି ପଚାରିବେ। ତ ସେମିତି ତ କେହି ଆସୁ ବି ନାହାନ୍ତି। ମୁଁ ଦେଖିଛି କୌଣସି ଜାଗାରେ ଏମିତି କେହି ଆସୁନାହାନ୍ତି। କେବଳ ଫିଲ୍ଡ ଭେରିଫିକେସନ୍ ଯେଉଁ ହେଇଥିଲା ସେମାନେ ଆସି ଫଟୋ ଉଠାଇ ନେଇଥିଲେ। ତ ଏଇଟା ଗୋଟେ ବଡ଼ ଅସୁବିଧା, ଯେଉଁମାନଙ୍କର ମୋବାଇଲ ନମ୍ବର ଲାଗୁନି କିମ୍ବା ଇନକମିଂ ନାହିଁ କିମ୍ବା ତାଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ତାଙ୍କୁ ଜଣାଇବା ଦରକାର। ଜନସେବା କେନ୍ଦ୍ର ବାଲା ଆମେ କେବଳ ଫୋନ୍ କରିଦେଉଛେ, ସେମାନେ ଫୋନ୍ ଉଠାଉନାହାନ୍ତି, ତ ଆମେ ତ ତାଙ୍କ ଘରକୁ ଯାଇପାରିବୁନୁ। କେବଳ ଅଙ୍ଗନବାଡ଼ି ବାଲା ହିଁ ତାଙ୍କ ଘର, ତାଙ୍କ ନାଁ, ତାଙ୍କ ଆଡ୍ରେସ୍ ଜାଣିଛନ୍ତି, ସେମାନେ ଯାଇକି ତାଙ୍କ କତିରେ ପହଞ୍ଚି ପାରିବେ। ତ ନିହାତି ଭାବେ ଏଇଟା ଗୋଟେ ବଡ଼ ପଦକ୍ଷେପ ହେବ ଯଦି ସରକାର ଏତିକି ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ଯେ ଶୀଘ୍ର ଯାଇକି ଯେଉଁମାନଙ୍କ ଲିଷ୍ଟ ଅଛି, ଲିଷ୍ଟ ପ୍ରେରଣ କରିକି ବା ଆମମାନଙ୍କଠୁ ନେଇକି ସେମାନେ କିମ୍ବା ବ୍ଲକ୍ ଦ୍ୱାରା ଯାଇକି ସେମାନେ ଶୀଘ୍ର ଯଦି କରିରଖନ୍ତେ, ତ ନିଶ୍ଚୟ ଭାବରେ ଏହା ସହଜ ହୋଇଯାଆନ୍ତା ଏବଂ ଖୁବ୍ ଶୀଘ୍ର ହେଇଯାଆନ୍ତା। ଯେଉଁମାନେ ଓପିଟି ଆଉଟ୍ କରିଛନ୍ତି କିମ୍ବା ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାଁ ଆସିଛି କିମ୍ବା ଯେଉଁମାନଙ୍କର ଯେଉଁ କଟିଯାଇଛି ଭୁଲ ଭାଲରେ କି ମାନେ ଆମର ପାଇପାରୁନାହାନ୍ତି, ଯେଉଁ ଭୁଲରେ କଟିଛି, ରିଜେକ୍ଟ ଲିଷ୍ଟ ଯେଉଁମାନଙ୍କର ଆସିଛି କିମ୍ବା ଏନ୍ପିସିଆଇରେ ଅଛି, ସେମାନେ ଜାଣିପାରନ୍ତେ ଏବଂ ଜାଣିଲା ପରେ ତା'ର ପଦକ୍ଷେପ ନିଅନ୍ତେ ଏବଂ ଟଙ୍କାଟି ନିହାତି ଭାବରେ ପାଆନ୍ତେ। କାରଣ ସେ ଯୋଗ୍ୟ ହିତାଧିକାରୀ ଯେହେତୁ ହେଇଥିବେ, ପାଇବାର ଯୋଗ୍ୟତା ନିଶ୍ଚୟ ଥିବ, ନିଶ୍ଚୟ ପାଇବେ। ତେଣୁ ସରକାରଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛି, ଯଦି ଆପଣମାନେ ନିହାତି ଭାବରେ ସେୟାର କରିବେ, ସରକାରଙ୍କ କାନରେ ବାଜିବ। ତ ଡେଟ୍ଟି ଘୋଷଣା କରିବାରେ ରହୁଛି କାରଣ କ'ଣ? ଶୀଘ୍ର ଭାବେ ଘୋଷଣା କରିଦେଲେ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ପାଇନାହାନ୍ତି, ବର୍ତ୍ତମାନ 4 ମାସ ହେଇଗଲାଣି ଏମିତି ଡେଟ୍ ଲାଇନ୍ ଘୁଞ୍ଚୁଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପରେ ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ବୋଧେ ହେବ। ତ ନିହାତି ଭାବରେ ଘୋଷଣା କରିଦେଲେ ସୁବିଧା ହୁଅନ୍ତା। ଆଉ ମଧ୍ୟ ଆଉ ଗୋଟେ ଖୁସି ଖବର କ'ଣ କି, ଯାହା ହଉ ସରକାର କହିଛନ୍ତି ଯେ ମାର୍ଚ୍ଚ 8 ତାରିଖ ପରେ ବି ଯେଉଁମାନେ ଆପ୍ଲାଏ କରିବେ, ଅର୍ଥାତ୍ ଆପଣମାନେ ଭାବିବେ ସମସ୍ତେ ଆପ୍ଲାଏ କରିଛନ୍ତି, ନାହିଁ, ମାର୍ଚ୍ଚ 8 ତାରିଖ ପରେ ଯେଉଁମାନଙ୍କୁ 21 ବର୍ଷ ହେବ, ସେମାନେ ମଧ୍ୟ ମାର୍ଚ୍ଚ 31 ତାରିଖ, ମାର୍ଚ୍ଚ 8ରୁ ମାର୍ଚ୍ଚ 31 ଭିତରେ ଯେଉଁ ମହିଳାମାନଙ୍କୁ 31 ବର୍ଷ, 21 ବର୍ଷ ହେଉଛି, ସେଇମାନେ ଆପ୍ଲାଏ, ଯେଉଁମାନେ 21 ବର୍ଷରୁ କହିଛି, 21 ବର୍ଷରୁ 59 ବର୍ଷ ମଧ୍ୟରେ, ତ ସେଇମାନେ ଯେଉଁ ଅଛି 21 ବର୍ଷରୁ 59 ବର୍ଷ ମଧ୍ୟରେ ଯଦି ହେଇଥିବେ, 21 ବର୍ଷ ଯେଉଁମାନଙ୍କୁ ଚାଲିବ, ସେମାନେ ମଧ୍ୟ ଆପ୍ଲାଏ କରିକି ଏହି ଯୋଜନାର ଫାଇଦା ନେଇପାରିବେ। ଅର୍ଥାତ୍ ଯେଉଁମାନଙ୍କର ମାର୍ଚ୍ଚ 8ରୁ ଆମର 31 ତାରିଖ ମଧ୍ୟରେ, ଯେଉଁମାନଙ୍କ 30 ତାରିଖ ମଧ୍ୟରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ନିହାତି ଭାବରେ ସେମାନେ ଆପ୍ଲାଏ କରିବେ ଏବଂ ତାଙ୍କୁ ଏକାବେଳେ ଦୁଇଟି ଯାକ କିସ୍ତି ମିଳିବ ବୋଲି ସରକାର କହିଛନ୍ତି ଯେ 8 ତାରିଖରେ ଯଦି ଟଙ୍କା ମିଳିଯାଇଥିବ, ଯିଏ ବି ତା ପରବର୍ତ୍ତୀ ସମୟରେ ଆପ୍ଲାଏ କରିବ, ତାର ଭେରିଫିକେସନ୍ ସରିଲା ବେଳକୁ ତାକୁ ଦୁଇଟି ଯାକ କିସ୍ତି ଏକାବେଳେ ମିଳିବ। ଅର୍ଥାତ୍ 5000 ନୁହେଁ, 10,000 ଟଙ୍କା ମିଳିବ ବୋଲି ସରକାର କହିଛନ୍ତି। ଏଇଟା ଗୋଟେ ବଡ଼ ପଦକ୍ଷେପ। ଯାହା ହଉ, ଯେଉଁମାନଙ୍କର, ଯେଉଁ ମହିଳାମାନଙ୍କୁ 21 ବର୍ଷ ହେବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏତିକି ଅନୁରୋଧ ଥିଲା, ଆପଣମାନେ ନିହାତି ଭାବେ ସେୟାର କରନ୍ତୁ, ସରକାରଙ୍କ କାନରେ ଏଇଟା ପହଞ୍ଚୁ। ଆଉ ବହୁତ କୋଶ୍ଚିନ୍ ଆସୁଛି ଯେ ଓପିଟି ଆଉଟ୍ ବାଲାଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି, ଏପର୍ଯ୍ୟନ୍ତ କାହିଁକି ତାଙ୍କର ପେଣ୍ଡିଂ ଦେଖାଉଛି। ତ ନିହାତି ଭାବରେ ସରକାର ଏହା ଜାଣନ୍ତୁ, ଜଣାନ୍ତୁ ଯେ ଓପିଟି ଆଉଟ୍ ବାଲା ଯେଉଁ ଗ୍ରିଭାନ୍ସ ଦେଇଥିଲେ, ତା'ର ସ୍ଥିତି କ'ଣ ଅଛି, କାହିଁକି ତାଙ୍କର ଏଇ ସର୍ଟ ଆଉଟ୍ଟି ହେଉନି, କାହିଁକି ତାଙ୍କ କତିକି ଗୋଟେ ମେସେଜ୍ ଆସୁନି କି ତାଙ୍କର ପୁଣି ତାଙ୍କୁ ସେଇ ସୁଭଦ୍ରା ଯୋଜନାରେ ଯୋଡ଼ି କରାଗଲା ବୋଲି ଏବଂ ତାଙ୍କୁ ରଖାଗଲା ବୋଲି, କାହିଁକି ସେ କରୁନାହାନ୍ତି? ତ ନିହାତି ଭାବରେ ଆପଣମାନଙ୍କର ସହଯୋଗ ମୁଁ ଚାହୁଁଛି ଯେ ସରକାରଙ୍କ କାନରେ ଏଇଟା ଭିଡ଼ିଓ ବାଜୁ, ଭିଡ଼ିଓ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ। ଏହାର ଗୋଟେ ଏଇଟା ଗୋଟେ ମାଧ୍ୟମ, ଯେଉଁଟାକି ସରକାରଙ୍କ କାନରେ ପହଞ୍ଚିବାର ଗୋଟିଏ ବଡ଼ ପଦକ୍ଷେପ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିବେ, ଯାହାଫଳରେ ଆପଣଙ୍କ କତିରେ ପହଞ୍ଚି ପାରିବ ସମସ୍ତ ଇନଫର୍ମେସନ୍ ଭିଡ଼ିଓ। ରହୁଛି, ନମସ୍କାର।